ପ୍ରେଜ୍ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସାଦରେ ନମସ୍କାର ଜଣାଉଛି। ପ୍ରଭୁ ଆମମାନଙ୍କୁ ଆଜି ପର୍ଯ୍ୟନ୍ତ ଜୀବିତ ରଖିଥିବା ଲାଗି ପ୍ରଭୁଙ୍କର ବହୁତ ବହୁତ ଧନ୍ୟବାଦ ହେଉ। ଆଉ ଆଜି ମଧ୍ୟ ପ୍ରଭୁ ଆଉ ଗୋଟେ ବିଷୟକୁ ରେକର୍ଡ କରିବା ପାଇଁ ମୋତେ ସାହାଯ୍ୟ କରିଥିବାରୁ ସେ ପରମେଶ୍ୱରଙ୍କର ବହୁତ ବହୁତ ଧନ୍ୟବାଦ ହେଉ। ଆଜି ଆପଣମାନଙ୍କୁ ମୁଁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବିଷୟରେ ଯେଉଁ ମିଥ୍ୟା ସାକ୍ଷ୍ୟ ସୈନ୍ୟମାନେ ଦେଇଛନ୍ତି, ସେ ମିଥ୍ୟା ସାକ୍ଷ୍ୟକୁ ଖଣ୍ଡନ କରିବା ପାଇଁ ଆଜି ମୁଁ ଏଇ ପଦକ୍ଷେପ ନେଇଛି। ପୁଣି ଆପଣମାନଙ୍କୁ ବାକ୍ୟରୁ କିଛି କଥା କହି ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ବା ଆପଣମାନଙ୍କୁ ବିଶ୍ୱାସ କରିବାରେ ସାହାଯ୍ୟ କରିବା ପାଇଁ ମୁଁ ପଦକ୍ଷେପ ନେଇଛି। ତେଣୁ ଆପଣମାନେ ମୋତେ ସହଯୋଗ କରନ୍ତୁ। ମୁଁ ଆପଣମାନଙ୍କୁ କିଛି ବିଷୟ କହିବାକୁ ଚାହୁଁଛି। ଆଉ ସେମାନେ ପଇସା, ବହୁତ ପଇସା, ସୈନ୍ୟମାନେ, ରୋମୀୟ ସୈନ୍ୟମାନେ ବହୁତ ପଇସା ନେଇ ସେମାନେ ମିଥ୍ୟା ସାକ୍ଷ୍ୟ ଦେଇଛନ୍ତି ଆଉ କହିଛନ୍ତି ଯେ ଯୀଶୁଖ୍ରୀଷ୍ଟଙ୍କର ମୃତଦେହକୁ ରାତିରେ ଆମେମାନେ ଶୋଇଥିବା ଅବସ୍ଥାରେ ତାଙ୍କର ଶିଷ୍ୟମାନେ ଆସି ଚୋରି କରିକି ନେଇଗଲେ ବୋଲି ସେମାନେ ସାକ୍ଷ୍ୟ ଦେଇଛନ୍ତି। ଆଉ ଏଇ ସାକ୍ଷ୍ୟଟା ଆଜି ପର୍ଯ୍ୟନ୍ତ ଯିହୁଦୀମାନଙ୍କ ମଧ୍ୟରେ ପ୍ରଚଳିତ ହେଇଯାଇଛି। ଏଇ ଗୁଜବଟା ପ୍ରଚାରିତ ହେଇଯାଇଛି, ପ୍ରସାରିତ ହେଇଯାଇଛି। ଏଇ ଗୁଜବଟା ଆଜି ପର୍ଯ୍ୟନ୍ତ ରହିଛି। ପୁଣି ଯୀଶୁଖ୍ରୀଷ୍ଟ ଯେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହୋଇଛନ୍ତି, ତାହା ଅନେକ ଜାଣିନାହାନ୍ତି, ଯେହେତୁ ଏଇ ବିଷୟ ଅନେକ ପ୍ରଚାର କରୁ ବି ନାହାନ୍ତି। ଯଦି ବି କରୁଛନ୍ତି, ବହୁତ କମ୍ ପରିମାଣରେ ଯୀଶୁଙ୍କର ପୁନରୁତ୍ଥାନ ବିଷୟରେ କହୁଛନ୍ତି। ଆଉ ସେଇଥିପାଇଁ ଅନେକ ଭାଇ ଭଉଣୀମାନେ ଯୀଶୁ ଯେ ଆଜି ମଧ୍ୟ ଜୀବିତ, ସେ ଜୀବିତ ଉଦ୍ଧାରକର୍ତ୍ତା, ଜୀବିତ ମୁକ୍ତିଦାତା, ଜୀବିତ ଆରୋଗ୍ୟକାରୀ, ଜୀବିତ ସାହାଯ୍ୟକାରୀ, ଏହା ବହୁତ କମ୍ ଲୋକ ଏ କଥା ଜାଣିଛନ୍ତି। ତେଣୁ ଆପଣମାନଙ୍କୁ ତାଙ୍କ ବିଷୟରେ ଆହୁରି ଅଧିକ ଜଣେଇବା ପାଇଁ, ସେ ଯେ ଜୀବିତ ପରମେଶ୍ୱର, ସେ ଯେ ଜୀବିତ ରକ୍ଷାକର୍ତ୍ତା, ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ଏହା ଜଣେଇବା ପାଇଁ ମୁଁ ଆଜି ପ୍ରୟାସ କରୁଛି। ଆଉ ପ୍ରଭୁ ମୋତେ ଏଇ ପ୍ରୟାସରେ ସାହାଯ୍ୟ କରନ୍ତୁ। ଆଉ ଯୀଶୁଖ୍ରୀଷ୍ଟ ଯଦି ମୃତ ହୋଇ ରହିଥାନ୍ତେ, ତାଙ୍କର ଶରୀରକୁ ଯଦି ତାଙ୍କ ଶିଷ୍ୟମାନେ ଯଦି ଚୋରି କରିକି ନେଇଥାନ୍ତେ, ସେମାନେ ତ କୌଣସି ଏକ ସ୍ଥାନରେ କବର ଦେଇଥାନ୍ତେ। ଆଉ ସେ କବର ଖୋଳା ହେବାର ପ୍ରମାଣ ନାହିଁ, ସେ କବର କୋଉଠି ଅଛି ତାହାର ବି ପ୍ରମାଣ ନାହିଁ, ଆଉ କେଉଁମାନେ କବର ଦେଲେ ତାହା ମଧ୍ୟ ପ୍ରମାଣ ନାହିଁ, ଆଉ ସେମିତି କିଛି ପ୍ରମାଣ ନାହିଁ। କିନ୍ତୁ ବିନା ପ୍ରମାଣରେ ମଧ୍ୟ ରୋମୀୟ ସୈନ୍ୟମାନେ ପଇସା ନେଇ, ଲାଞ୍ଚ ନେଇ ମିଥ୍ୟା କଥା, ମିଥ୍ୟା ସାକ୍ଷ୍ୟ ଦେଇଥିବା ସକାଶୁ ଅନେକ ଏ ମିଥ୍ୟା କଥାକୁ, ମିଥ୍ୟା ସାକ୍ଷ୍ୟକୁ, ଏ ମିଥ୍ୟା ରିପୋର୍ଟକୁ ବିଶ୍ୱାସ କରିକି ଲୋକେ ଯୀଶୁଖ୍ରୀଷ୍ଟଙ୍କୁ ନିଜର ମୁକ୍ତିଦାତା ରୂପେ, ଜୀବିତ ମୁକ୍ତିଦାତା ରୂପେ ଗ୍ରହଣ କରିପାରି ନାହାନ୍ତି, ଉଦ୍ଧାର ପାଇପାରି ନାହାନ୍ତି, ମୁକ୍ତି ପାଇପାରି ନାହାନ୍ତି, କ୍ଷମା ପାଇପାରି ନାହାନ୍ତି, ସ୍ୱର୍ଗ ରାଜ୍ୟର ପ୍ରଜା ହୋଇପାରି ନାହାନ୍ତି। ତେଣୁ ମୁଁ ଆପଣମାନଙ୍କୁ ଜଣେଇବା ପାଇଁ ଚାହୁଁଛି ଯେ ଯୀଶୁ ଯଦି ମୃତମାନଙ୍କ ମଧ୍ୟରୁ ଉଠିନଥାନ୍ତେ, ଆଉ ଯୀଶୁଙ୍କର ମୃତଦେହକୁ ଯଦି ଶିଷ୍ୟମାନେ ନେଇକି କବର ଦେଇଥାନ୍ତେ, ତାହା ହେଲେ ଯୀଶୁଙ୍କର ପୁନରୁତ୍ଥାନ ହେଲା ବୋଲି ସେମାନେ କେମିତି ସାକ୍ଷ୍ୟ ଦେଉଛନ୍ତି, କିମ୍ବା ଯୀଶୁଖ୍ରୀଷ୍ଟ ତାଙ୍କର ପୁନରୁତ୍ଥାନ ପରେ କେମିତି ତାଙ୍କ ସହିତ ଯାତ୍ରା କରିଛନ୍ତି, ତାଙ୍କୁ ଦେଖା ଦେଇଛନ୍ତି, ତାଙ୍କ ନିକଟରେ ସିଏ ପ୍ରକାଶିତ ହୋଇଛନ୍ତି, ଏପରିକି ଅଦୃଶ୍ୟ ମଧ୍ୟ ହୋଇଛନ୍ତି, କିପରି ମାନେ ପ୍ରଭୁ ଯୀଶୁ ସେମାନଙ୍କୁ ସ୍ୱର୍ଗ ରାଜ୍ୟ ବିଷୟରେ ଦୀର୍ଘ 40 ଦିନ କାଳ ଶିକ୍ଷା ଦେଇଛନ୍ତି, କିପରି ଶିଷ୍ୟମାନେ ମଧ୍ୟ 40 ଦିନ କାଳ ଶିକ୍ଷା ତାଙ୍କଠାରୁ କେମିତି ନେଇଛନ୍ତି, ଆଉ ସେମାନେ କେମିତି ପ୍ରଶ୍ନ ବି ପଚାରିଛନ୍ତି, ଯୀଶୁ ସେମାନଙ୍କୁ ଉତ୍ତର କେମିତି ଦେଇଛନ୍ତି, ଆଉ ଯୀଶୁଙ୍କର ମାନେ ସେଇ ଶରୀରର ସେଇ କଣ୍ଟାର ଚିହ୍ନରେ ହାତ କେମିତି ମାରିଛନ୍ତି, କିମ୍ବା ତାଙ୍କର କକ୍ଷ ଦେଶରେ ସେମାନେ ସ୍ପର୍ଶ କେମିତି କରିଛନ୍ତି, କିମ୍ବା ଯୀଶୁଙ୍କ ସହିତ ମାନେ ଆଉ ଦୁଇ ଜଣ ଥିଲେ, ସେମାନେ ଇମାୟୁ ନଗରକୁ ସାରା ଦିନ କାଳ ସେମାନେ ଯାତ୍ରା ମିଳିମିଶି କରିଛନ୍ତି, ଆଉ କେମିତି କରିଛନ୍ତି? ଯୀଶୁ ଯଦି ଉଠି ନଥାନ୍ତେ, ସେମାନଙ୍କ ସହିତ ଯାତ୍ରା କେମିତି କରିପାରିଥାନ୍ତେ?
ଯୀଶୁ ଯଦି ମୃତମାନଙ୍କ ମଧ୍ୟରୁ ଉଠି ନଥାନ୍ତେ, ତାହେଲେ ସେ ସେମାନଙ୍କ ମଧ୍ୟକୁ ଆସି ମୋତେ ଛୁଇଁକି ଦେଖ, ମୋର କକ୍ଷ ଦେଶରେ ହାତ ଲଗାଅ, ଯୋଉଠି କଣ୍ଟା ମରାଯାଇଥିଲା ଆଉ ସେଇଠି ମଧ୍ୟ ଅଙ୍ଗୁଳି ଦେଇ ସ୍ପର୍ଶ କର ବୋଲି କେମିତି କହିଥାନ୍ତେ? ତାଙ୍କ ସହିତ କଥାବାର୍ତ୍ତା କେମିତି କରିଥାନ୍ତେ? ଶିଷ୍ୟମାନେ ତାଙ୍କୁ ଦେଖିଥାନ୍ତେ କେମିତି? ଶିଷ୍ୟମାନେ କେମିତି ପ୍ରଶ୍ନ ପଚାରିଥାନ୍ତେ କେମିତି? ଶିଷ୍ୟମାନଙ୍କୁ ଯୀଶୁ ଉତ୍ତର ଦେଇଥାନ୍ତେ କେମିତି? ଆଉ ଯୀଶୁ ମଧ୍ୟ ସେମାନଙ୍କ ସହିତ ଭଜନ ବି କରିଛନ୍ତି। ଆଉ ଯୀଶୁ ମଧ୍ୟ ସେମାନଙ୍କୁ ବିଶେଷ କରିକି ଆଦେଶ, ମହାନ ଆଦେଶ କେମିତି ଦେଇଥାନ୍ତେ? ଆଉ ଯୀଶୁଙ୍କ ଠାରୁ ଏ ଶିଷ୍ୟମାନେ ମହାନ ଆଦେଶ କେମିତି ନେଇଥାନ୍ତେ? ଆଉ ଏମିତି ଗୁଡ଼ାଏ କଥା କେମିତି ହେଇପାରିଥାନ୍ତା? ତାଙ୍କୁ ଦେଖିଥାନ୍ତେ କେମିତି? ତାଙ୍କ ସହିତ କଥାବାର୍ତ୍ତା କେମିତି କରିଥାନ୍ତେ? ତାଙ୍କ ସହିତ ବାଟ ଚାଲିଥାନ୍ତେ କେମିତି? ଆଉ ତାଙ୍କୁ ଖାଇବାକୁ ଦେଇଥାନ୍ତେ କେମିତି? ଆଉ ମଧ୍ୟ ଶିଷ୍ୟମାନଙ୍କୁ ସିଏ କେମିତି ଭଜା ମାଛ ଦେଇପାରିଥାନ୍ତେ? ଆଉ ରୋଟି ମଧ୍ୟ କେମିତି ଦେଇପାରିଥାନ୍ତେ? ଯୀଶୁଙ୍କ ଦିଆଯାଇଥିବା ରୋଟି ସେମାନେ ଶିଷ୍ୟମାନେ କେମିତି ଖାଇପାରିଥାନ୍ତେ? ଆଉ ଯୀଶୁ ମଧ୍ୟ ସେମାନଙ୍କ ସମ୍ମୁଖରେ କେମିତି କଥାବାର୍ତ୍ତା କରିଥାନ୍ତେ? ପୁଣି 40 ଦିନ ସମ୍ପୂର୍ଣ୍ଣ ହେଲା ପରେ ତାଙ୍କ ସମ୍ମୁଖରେ ଜିଅନ୍ତା ସ୍ୱର୍ଗକୁ ଯାଇଥାନ୍ତେ କେମିତି? ତେବେ ଏସବୁ କଥାକୁ ଚିନ୍ତା କଲେ ଜଣାପଡ଼ୁଛି, ଶହ ଶହ ପ୍ରମାଣ ରହିଛି ଯେ ଯୀଶୁ ମୃତମାନଙ୍କ ମଧ୍ୟରୁ ଉଠିଛନ୍ତି। ଯୀଶୁ ଆଉ ମୃତମାନଙ୍କ ମଧ୍ୟରୁ ଉଠିଲା ପରେ ନିଜକୁ ଅନେକ ଅଖଣ୍ଡ ପ୍ରମାଣ ଦ୍ୱାରା ସେମାନଙ୍କୁ ସେ ଯେ ଜୀବିତ ଏହା ପ୍ରମାଣ କରିଛନ୍ତି। ଆଉ ତାଙ୍କର ଏଇ ପୁନରୁତ୍ଥାନକୁ ଆଉ ଅବିଶ୍ୱାସ କରିବାର କୌଣସି କାରଣ ନାହିଁ। ଆଉ ଏଇ ଯେଉଁ 40 ଦିନ କାଳ ମଧ୍ୟ ଏହା ମାନେ କମ୍ ନୁହେଁ। 40 ଦିନ, ମାସେ 10 ଦିନ ଆଉ ତାଙ୍କ ସହିତ ବିତେଇବା, ତାଙ୍କ ସହିତ ରହିବା, ତାଙ୍କ ସହିତ ଖାଇବା, ତାଙ୍କ ସହିତ ବସିବା, ତାଙ୍କ ସହିତ ଉଠିବା, ତାଙ୍କ ସହିତ ବାଟ ଚାଲିବା କେମିତି ହୋଇପାରିଥାନ୍ତା? ତେବେ ଏସବୁ ଯଦି ହୋଇପାରିଛି, ତାହେଲେ ଜଣାପଡ଼ୁଛି, ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଯୀଶୁ ମୃତମାନଙ୍କ ମଧ୍ୟରୁ ଉଠିଛନ୍ତି। ଏବଂ ତା ସହିତ ମଧ୍ୟ ଯୀଶୁ ଯେତେବେଳେ ମୃତମାନଙ୍କ ମଧ୍ୟରୁ ଉଠିଲେ, ସେତେବେଳେ ସେ କେତେକ ସାଧୁମାନଙ୍କୁ ମଧ୍ୟ ପୁନରୁତ୍ଥାନ କରେଇଥିଲେ। ଆଉ ସେମାନେ ପୁନରୁତ୍ଥିତ ଲୋକମାନେ ମଧ୍ୟ ପୁଣ୍ୟ ନଗରୀକୁ ଯାଇ ଜେରୁସାଲମର ଅନେକ ଲୋକମାନଙ୍କୁ ସେମାନେ ସାକ୍ଷାତ ସୁଦ୍ଧା କରିଛନ୍ତି। ତେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ମୁଁ ଜଣେଇବା ପାଇଁ ଚାହୁଁଛି ଯେ ତାଙ୍କର ପୁନରୁତ୍ଥାନରେ ଆପଣଙ୍କର ହଉ କି ମୋର ହଉ, ଅବିଶ୍ୱାସ କରିବାର କୌଣସି କାରଣ ନାହିଁ। ବିଶ୍ୱାସ କରିବାର ଅନେକ ପ୍ରମାଣ ରହିଛି। ପ୍ରମାଣକୁ ଆଧାର କରି ଆମକୁ ତାଙ୍କର ପୁନରୁତ୍ଥାନରେ ବିଶ୍ୱାସ କରିବାର ନିହାତି ନିହାତି ଆବଶ୍ୟକ ରହିଛି। ସେମାନଙ୍କ ମଧ୍ୟରୁ ଅଳ୍ପ କେତେ ଲୋକଙ୍କର ନାମ ମୁଁ କହିବାକୁ ଚାହୁଁଛି, ଯେଉଁମାନଙ୍କୁ ଯୀଶୁ ସାକ୍ଷାତ କରିଥିଲେ, ଭେଟିଥିଲେ, ଯେଉଁମାନେ ଯୀଶୁଙ୍କୁ ସାକ୍ଷାତ କରିଥିଲେ, କଥାବାର୍ତ୍ତା କରିଥିଲେ, ତାଙ୍କ ହାତ ଧରିଥିଲେ, ଗୋଡ଼ ଧରିଥିଲେ, ତାଙ୍କୁ ପ୍ରଣାମ କରିଥିଲେ, ତାଙ୍କୁ ନମସ୍କାର କରିଥିଲେ, ଆଉ ତାଙ୍କୁ ପ୍ରଭୁ ବୋଲି ମଧ୍ୟ ସ୍ୱୀକାର କରିଥିଲେ, ଈଶ୍ୱର ମଧ୍ୟ ବୋଲି ସ୍ୱୀକାର କରିଥିଲେ। ଆଉ ସେମାନଙ୍କର କେତେକ ନାମ ମୁଁ ଉଲ୍ଲେଖ କରୁଛି। ଆଉ ସେମାନଙ୍କ ମଧ୍ୟ ପ୍ରଥମେ ମଗଦଲିନୀ ମରିୟମ ଯୀଶୁଙ୍କୁ ସାକ୍ଷାତ କରିଥିଲେ। ଯୀଶୁ ମଧ୍ୟ ପୁନରୁତ୍ଥାନ ପରେ ପରେ ପ୍ରଥମେ ତାହାଙ୍କୁ ସାକ୍ଷାତ କରିଥିଲେ, ଯାହାକି ଆପଣମାନେ ମାର୍କ ଲିଖିତ ସୁସମାଚାର ଅଧ୍ୟାୟ 16 ତାର 9 ପଦରେ ଦେଖିପାରିବେ। ଏବଂ ତାପରେ ଯେଉଁ ଦୁଇ ଜଣ ଏମାୟୁ ନଗରକୁ ଯାଉଥିଲେ, ଆଉ ସେମାନଙ୍କ ମଧ୍ୟରୁ କ୍ଲେଓଫା ବୋଲି ଜଣେ ବ୍ୟକ୍ତିଙ୍କର ନାମ ମଧ୍ୟ ସେଠି ଉଲ୍ଲେଖ କରାଯାଇଛି। ଆଉ ଯାହାକି ଆପଣମାନେ ଦେଖିପାରିବେ ମାର୍କ ଲିଖିତ ସୁସମାଚାର ଅଧ୍ୟାୟ 16 ତାର 12 ପଦ, ଲୁକ 24 ତାର 13ରୁ 31 ପଦରେ ଆପଣମାନେ ଯଦି ମାନେ ପଢ଼ିବେ, ତାହେଲେ ଦେଖିପାରିବେ ସେଠି ଏମାନେ କେମିତି ଦିନ ସାରା ଯୀଶୁଖ୍ରୀଷ୍ଟଙ୍କ ସହିତ ସେମାନେ ଜିରୁସାଲମ ପର୍ଯ୍ୟନ୍ତ, ମାନେ ଇମାୟୁ ନଗର ପର୍ଯ୍ୟନ୍ତ, ଜିରୁସାଲମରୁ ଇମାୟୁ ନଗରକୁ କେମିତି ସେମାନେ ଯାତ୍ରା କରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ନାଁ ହେଲା କ୍ଲେଓପା। ଆପଣମାନଙ୍କୁ ପୁଣି ଥରେ କହିବାକୁ ଚାହୁଁଛି ଥମାଙ୍କ ବିଷୟରେ। ଆଉ ଦିନେ ଯୀଶୁ ଆସି ଶିଷ୍ୟମାନଙ୍କୁ ଦର୍ଶନ ଦେଲେ। ଆଉ ସେଇ ଦିନରେ ଦୈବାତ କିମ୍ବା କୌଣସି କାରଣରୁ ଥମା ସେଠି ଉପସ୍ଥିତ ନଥିଲେ। ଆଉ ଯେତେବେଳେ ଶିଷ୍ୟମାନେ ଥମାଙ୍କୁ କହିଲେ, ଆମେ ଯୀଶୁଙ୍କର ଦର୍ଶନ ପାଇଛୁ, କଥାବାର୍ତ୍ତା କରିଛୁ, ତେବେ ଥମା କହିଛନ୍ତି ଯେ ମୁଁ ତାଙ୍କୁ ନ ଦେଖିବା ପର୍ଯ୍ୟନ୍ତ, ଅଙ୍ଗୁଳି ଲଗାଇ ତାଙ୍କୁ ସ୍ପର୍ଶ ନ କରିବା ପର୍ଯ୍ୟନ୍ତ, ତାଙ୍କ କଣ୍ଟା ବିନ୍ଧା ହାତରେ ଏବଂ ତାଙ୍କର କକ୍ଷ ଦେଶରେ ହାତ ନ ମାରିବା ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ ବୋଲି ସେ କହୁଥିଲେ। ଆଉ ତାଙ୍କୁ ମଧ୍ୟ ଯୀଶୁ କିପରି ଆଉ ଗୋଟେ ଦିନ, ତାର 8 ଦିନ ପରେ ଯୀଶୁ ଆସିଲେ, ଯେତେବେଳେ କି ଶିଷ୍ୟମାନଙ୍କ ସହିତ ଥମା ବି ଥିଲେ, ତାଙ୍କୁ ସେ କହିଲେ, ଆସ, ମୋତେ ସ୍ପର୍ଶ କର, ହାତ ବଢ଼େଇ କକ୍ଷ ଦେଶରେ ହାତ ଲଗାଅ ଆଉ ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ ବୋଲି ମଧ୍ୟ ଥମାଙ୍କୁ କହିଥିଲେ। ଆଉ ସେଇ ଥମା ଯୀଶୁଙ୍କୁ ହେ ମୋହର ପ୍ରଭୁ, ହେ ମୋହର ଈଶ୍ୱର ବୋଲି ମଧ୍ୟ ସ୍ୱୀକାର କରିଥିଲେ, ଯାହାକି ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 20 25ରୁ 29 ପଦରେ ଯଦି ଆପଣ ଦେଖିବେ, ସେଇଠି ଆପଣମାନେ ପାଇପାରିବେ। ଆଉ ଯୋହନ ଯିଏକି ମାନେ ଯୀଶୁଖ୍ରୀଷ୍ଟଙ୍କର ଅତି ନିକଟରେ ରହୁଥିଲେ, ଯାହାକୁ ଯୀଶୁ ଅତି ସ୍ନେହ କରୁଥିଲେ, ସେ ମଧ୍ୟ ତାଙ୍କର ପ୍ରଥମ ପତ୍ରରେ 1 ଅଧ୍ୟାୟ ତାର 1 ପଦରେ ସେ କହୁଛନ୍ତି, ଆମେ ତାଙ୍କୁ ଦେଖିଅଛୁ, ତାଙ୍କୁ ନିରୀକ୍ଷଣ କରିଅଛୁ ଏବଂ ମାନେ ହାତରେ ସ୍ପର୍ଶ କରି ଅନୁଭବ କରିଅଛୁ ବୋଲି ମଧ୍ୟ ଯୋହନ ସେଠି ଲେଖିଛନ୍ତି। ଆଉ ଆପଣମାନେ ପ୍ରଥମ ଯୋହନ 1 ଅଧ୍ୟାୟ 1 ପଦରେ ତାହା ଦେଖିପାରିବେ। ଆପଣମାନଙ୍କୁ ମଧ୍ୟ ମୁଁ ଆହୁରି କହିବାକୁ ଚାହୁଁଛି, ଆଉ ଯେଉଁ ସମୟରେ 11 ଶିଷ୍ୟ ଏକତ୍ରିତ ହୋଇଥିଲେ, ଗୋଟିଏ ମାନେ ରୁଦ୍ଧ କୋଠରୀ ଭିତରେ ରହିଥିଲେ, ଆଉ ଯୀଶୁ ଆଶ୍ଚର୍ଯ୍ୟ ପ୍ରକାରେ ସେମାନଙ୍କ ମଧ୍ୟରେ ଆବିର୍ଭୂତ ହେଲେ, ପ୍ରକାଶିତ ହେଲେ। ଆଉ ସେଠି ସେମାନଙ୍କୁ ବି କହିଲେ, ତୁମ୍ଭମାନଙ୍କ ପ୍ରତି ଶାନ୍ତି ବର୍ତ୍ତୁ ଆଉ ବୋଲି ମଧ୍ୟ ସେ କହିଥିଲେ। ଆଉ ସେଠି ଅନେକ ସମୟ ବିତେଇଲେ, ତାଙ୍କ ସହିତ ଭୋଜନ ପାନ କଲେ, ଆଉ ତାପରେ ସେ ସେମାନଙ୍କ ଠାରୁ ବିଦାୟ ନେଇଛନ୍ତି। ଆଉ ତାହା ଆପଣମାନେ ମାଥିଉ ଲିଖିତ ସୁସମାଚାର 28 ଅଧ୍ୟାୟ 16 ପଦରେ ଏବଂ ମାର୍କ ଲିଖିତ ସୁସମାଚାର 16 ଅଧ୍ୟାୟ 14 ପଦରେ ତାହା ଦେଖିପାରିବେ। ଏବଂ ଆଉ ଗୋଟିଏ ଦିନରେ ପିତର ମୁଁ ମାଛ ଧରିବାକୁ ଯାଉଛି ବୋଲି ଅନ୍ୟ ଶିଷ୍ୟମାନଙ୍କୁ ସେ କହିଲେ। ଆଉ ଅନ୍ୟ ଶିଷ୍ୟମାନେ ମଧ୍ୟ ପିତରଙ୍କୁ କହିଲେ ଯେ ଆମେମାନେ ମଧ୍ୟ ଆଉ ତମ ସହିତ ମାଛ ଧରିବାକୁ ଯିବୁ ବୋଲି କହିଲେ। ଏବଂ ସେମାନେ ମାଛ ଧରିବାକୁ ଯାଇଥିଲେ। ରାତି ସାରା ସେମାନେ ମାଛ ଧରିବାକୁ ଚେଷ୍ଟା କଲେ, କିନ୍ତୁ କିଛି ପାଇନଥିଲେ। ତା ସକାଳେ ଯୀଶୁ ତିବେରିଆ ସମୁଦ୍ର କୂଳରେ ତାଙ୍କୁ ଦେଖା ପାଇଲେ, ଦର୍ଶନ ପାଇଲେ, ଆଉ ତାଙ୍କୁ ପଚାରିଲେ, ମାନେ ଆଉ ମଧ୍ୟ କହିଲେ, ଯଦି ମାଛ ଧରି ପାରିନାହ ତାହେଲେ ତୁମର ନୌକାର ଦକ୍ଷିଣ ପାର୍ଶ୍ୱରେ ଜାଲ ପକାଅ ଆଉ ତୁମେ ଧରିବ ବୋଲି କହିଲେ। ଆଉ ତାଙ୍କ ଯୀଶୁଙ୍କ କଥା ଅନୁସାରେ, ଆଦେଶ ଅନୁସାରେ ପିତର ଏବଂ ଅନ୍ୟ ଶିଷ୍ୟମାନେ ଜାଲ ପକେଇଲେ। ପୁଣି ଅସଂଖ୍ୟ ସାନ ବଡ଼ ମାଛ ସେମାନେ ଧରି ପାରିଥିଲେ। ଆଉ ସେ ସାନ ବଡ଼ ମାଛ ଭିତରେ ପ୍ରାୟ 153 ବଡ଼ ବଡ଼ ମାଛ ଥିଲା। ଆଉ ଏତେ ମାଛ ମାନେ ସେ ଜାଲରେ ପଡ଼ିଥିଲା ଯେ ଆଶ୍ଚର୍ଯ୍ୟର କଥା, କିନ୍ତୁ ଜାଲ ଛିଣ୍ଡି ନଥିଲା, ତାହା ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ। ଆଉ ତାହା ମଧ୍ୟ ଆପଣମାନେ ସେଇ ପୁସ୍ତକରେ ଦେଖିପାରିବେ। ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 21 1 ପଦଠାରୁ ଆରମ୍ଭ କରି 12 ପଦ ପର୍ଯ୍ୟନ୍ତ ଯଦି ଆପଣ ପଠନ କରିବେ, ତା ଏଇ ବିଷୟରେ ଆପଣ ସ୍ପଷ୍ଟ ରୂପେ ଜାଣିପାରିବେ। ତେଣୁ ଆପଣମାନଙ୍କୁ ମଧ୍ୟ ମୁଁ କହିବାକୁ ଚାହୁଁଛି, ଆଉ ସେଠି ଯୀଶୁ ତାଙ୍କୁ ପଚାରିଲେ, କ'ଣ କିଛି ଖାଇବାକୁ ଅଛି କି? ଆଉ ସେମାନେ କହିଲେ ନା। ଆଉ ଯେତେବେଳେ ସେମାନେ ଜାଲ ଟାଣି ସମୁଦ୍ର କୂଳକୁ ଆଣିଲେ, ସେତେବେଳେ ଯୀଶୁ ନିଜେ ସେମାନଙ୍କୁ ଆସି ଭୋଜନ କର ବୋଲି କହି ତାଙ୍କୁ ଭଜା ମାଛ କୋଇଲା ଉପରେ ମାନେ ଅଙ୍ଗାର ଜଳୁଥିଲା, ଆଉ ସେଇ ମାନେ କୋଇଲା ଜଳୁଥିଲା, ଆଉ ତା ଉପରେ ଭଜା ମାଛ ବି ଥିଲା। ଆଉ ସେ ଭଜା ମାଛ ତାଙ୍କୁ ଦେଇଥିଲେ ଏବଂ ରୋଟି ମଧ୍ୟ ଦେଇଥିଲେ। ଆଉ ସେ ଶିଷ୍ୟମାନେ, ଆଉ ପ୍ରାୟ 7 ଜଣଙ୍କର ନାମ ସେଠି ଉଲ୍ଲେଖ କରାଯାଇଛି, ଆଉ ସେମାନେ ଏଇ ଭଜା ମାଛ ଆଉ ରୋଟି ମଧ୍ୟ ଖାଇଥିଲେ। ତେବେ ଯୀଶୁ ଯଦି ପୁନରୁତ୍ଥାନ କରିନଥାନ୍ତେ, ଶିଷ୍ୟମାନେ ଯଦି ତାଙ୍କ ମୃତଦେହକୁ ଚୋରି କରିଥାନ୍ତେ ଏବଂ ଅନ୍ୟତ୍ର କୌଣସି ସ୍ଥାନରେ କବର ଦେଇଥାନ୍ତେ, ତାହେଲେ ଯୀଶୁ କେମିତି ତାଙ୍କୁ ସାକ୍ଷାତ କରିଥାନ୍ତେ? ଭଜା ମାଛ କେମିତି ଦେଇଥାନ୍ତେ? ରୋଟି କେମିତି ଦେଇଥାନ୍ତେ? ତାଙ୍କ ସହିତ ଏମାନେ କଥାବାର୍ତ୍ତା କେମିତି କରିଥାନ୍ତେ? ମାଛ ଧରିବାର ଆଶ୍ଚର୍ଯ୍ୟ କର୍ମ କେମିତି କରିଥାନ୍ତେ?
ତେବେ ଆମେ ଜାଣୁଛୁ ଯେ ଯେଉଁ ବହୁତ ଟଙ୍କା ନେଇ ସୈନ୍ୟମାନେ ଯେଉଁ ମିଥ୍ୟା ସୂଚନା ଦେଇଥିଲେ, ମିଥ୍ୟା ସାକ୍ଷ୍ୟ ଦେଇଥିଲେ, ତାହା ସମ୍ପୂର୍ଣ୍ଣ ମିଥ୍ୟା ଏଥିରୁ ପ୍ରକାଶ ପାଉଛି, ଏଥିରୁ ଜଣାପଡ଼ୁଛି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ସେ ଗୁଜବ ଆଜି ପର୍ଯ୍ୟନ୍ତ ମଧ୍ୟ ରହିଯାଇଛି, ସେ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। କିନ୍ତୁ ଏଇ ଅନେକ ଯେଉଁ ମାନେ ଅଖଣ୍ଡନୀୟ ସାକ୍ଷ୍ୟ ଗୁଡ଼ାକ ରହିଛି, ଆଉ ସାକ୍ଷୀମାନେ ମଧ୍ୟ ରହିଛନ୍ତି, ସେ ଘଟଣା ବି ରହିଛି, ସେ ଦିନ ଗୁଡ଼ିକ ରହିଛି, ସେ ବାର ଗୁଡ଼ିକ ରହିଛି, ସେ ସ୍ଥାନ ଗୁଡ଼ିକ ରହିଛି, ଏ ସମସ୍ତ ବିଷୟକୁ ନେଇ ଆପଣମାନେ ଯୀଶୁ ଯେ ପୁନରୁତ୍ଥିତ ହୋଇଥିଲେ ଏହାକୁ ବିଶ୍ୱାସ କରନ୍ତୁ। ଆଉ ପୁନରୁତ୍ଥାନକୁ ବିଶ୍ୱାସ କରିବା ଦ୍ୱାରା ମହାଫଳ ଅଛି, ସେ ମହାଫଳର ଅଧିକାରୀ ମଧ୍ୟ ହୁଅନ୍ତୁ। ପ୍ରିୟ ଭାଇ ଭଉଣୀମାନେ, କେବଳ ସେତିକି ନୁହେଁ, ଯୀଶୁ ଦିନେ ଶିଷ୍ୟମାନଙ୍କୁ ଦେଖା ପାଇଲେ ଆଉ ଶିଷ୍ୟମାନେ ଯୀଶୁଙ୍କୁ ସନ୍ଦେହ କଲେ, ଆଉ ପୁନରୁତ୍ଥିତ ଯୀଶୁ ହୋଇଛନ୍ତି କି ନାହିଁ ବୋଲି ମଧ୍ୟ ଦିନେ ସେମାନେ ଅବିଶ୍ୱାସ କରୁଥିଲେ। ତେଣୁ ତାଙ୍କର ବିଶ୍ୱାସକୁ ଜାତ କରାଇବା ପାଇଁ, ତାଙ୍କ ବିଶ୍ୱାସକୁ ବୃଦ୍ଧି କରାଇବା ପାଇଁ ଆଉ ସେମାନଙ୍କୁ ବି ପଚାରିଥିଲେ, କ'ଣ କିଛି ଖାଇବାକୁ ଅଛି କି? ଆଉ ସେମାନେ ଭଜା ମାଛ ଦେଇଥିଲେ। ସେମାନଙ୍କ ସାକ୍ଷାତରେ, ସେମାନଙ୍କ ସାମ୍ନାରେ ସେ ଭଜା ମାଛ ଖାଇକି ସେ କହିଥିଲେ, ଭୂତମାନେ ଏହିପରି ଖାଆନ୍ତି ନାହିଁ କିମ୍ବା ଭୂତମାନଙ୍କର ଏହିପରି ମାଂସ ଆଉ ହାଡ଼ ନଥାଏ ବୋଲି ମଧ୍ୟ ସେ କହିଥିଲେ। ଆଉ ସେଠି ସେ ଭଜା ମାଛ ଖାଇଥିଲେ। ଭୂତମାନେ ଭଜା ମାଛ ଖାଆନ୍ତି ନାହିଁ, ଆଉ ଯୀଶୁ କିନ୍ତୁ ଖାଇକି ମୁଁ ଯେ ଜୀବିତ ସ୍ୱଦେହରେ ପୁନରୁତ୍ଥିତ ହୋଇଛି ବୋଲି ସେ ପ୍ରମାଣିତ କରି ସେମାନଙ୍କୁ ଦେଖେଇଥିଲେ, ଆଉ ସେମାନେ ମଧ୍ୟ ତାହା ଦେଖି ସେମାନେ ବିଶ୍ୱାସ କରିଥିଲେ। ଆଉ ମଧ୍ୟ ଯୀଶୁଙ୍କୁ ଶିଷ୍ୟମାନେ ପରବର୍ତ୍ତୀ କାଳରେ ସେମାନେ ପ୍ରଶ୍ନ ବି ପଚାରିଥିଲେ, ହେ ପ୍ରଭୁ ଯୀଶୁ, ମାନେ ଏଇ ରାଜ୍ୟକୁ ପୁନର୍ବାର କ'ଣ ଆପଣ ଇସ୍ରାଏଲୀୟ ଲୋକମାନଙ୍କୁ ସମର୍ପଣ କରିବାକୁ ଯାଉଛନ୍ତି କି ଏଇ ସମୟରେ ବୋଲି ପଚାରିବାରୁ ଯୀଶୁ ସେମାନଙ୍କୁ କହିଲେ, ଏଇ ସମୟ କି କାଳ ଯାହାକି ପିତା ନିଜର କର୍ତ୍ତୃତ୍ୱରେ ନିଜର ଅଧୀନରେ ରଖିଛନ୍ତି, ଆଉ ତାହା ଜାଣିବା ତୁମର ଅଧିକାର ନାହିଁ ବୋଲି ମଧ୍ୟ ତାଙ୍କୁ ସେ କହିଥିଲେ। ତେଣୁ ଏଇ କଥାଟା ମଧ୍ୟ ଆପଣମାନେ ପ୍ରେରିତ ପୁସ୍ତକ 1 ଅଧ୍ୟାୟ ତାର 6 ପଦରେ ଆପଣମାନେ ପଢ଼ିପାରିବେ, ଦେଖିପାରିବେ, ନିଜ ନିମନ୍ତେ ଜାଣିପାରିବେ ପଢ଼ିକି। ଆଉ ମଧ୍ୟ ସିଏ ଯୀଶୁଖ୍ରୀଷ୍ଟ 40 ଦିନ କାଳ ପୃଥିବୀରେ ଯେତେବେଳେ ସେ ରହିଥିଲେ, ପୁନରୁତ୍ଥାନ ପରେ ସେ ଈଶ୍ୱରଙ୍କ ରାଜ୍ୟ ବିଷୟରେ ମଧ୍ୟ ତାଙ୍କୁ ଶିକ୍ଷା ଦେଇଥିଲେ। ଆଉ ସେମାନେ 40 ଦିନ କାଳ ଈଶ୍ୱରଙ୍କ ରାଜ୍ୟ ବିଷୟରେ ସେମାନେ ଶିକ୍ଷା ମଧ୍ୟ ଗ୍ରହଣ କରିଥିଲେ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଏବଂ ପରବର୍ତ୍ତୀ କାଳରେ ସେ ମଧ୍ୟ ଦୀର୍ଘ ନିଶ୍ୱାସ ସେମାନଙ୍କ ଉପରେ ଛାଡ଼ି କହିଲେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର ବୋଲି ମଧ୍ୟ ଦୀର୍ଘ ନିଶ୍ୱାସ ସେମାନଙ୍କ ଉପରେ ଛାଡ଼ି ଏଇ କଥାଟା କହିଥିଲେ। ଆଉ ସେମାନେ ସେଦିନ ଦୀର୍ଘ ନିଶ୍ୱାସକୁ, ଯୀଶୁଙ୍କର ଦୀର୍ଘ ନିଶ୍ୱାସକୁ ସେମାନେ ଅନୁଭବ କରିଥିଲେ। ପ୍ରିୟ ଭାଇ ଭଉଣୀମାନେ, କେବଳ ସେତିକି ନୁହେଁ, ଏଇ ମହାନ ଆଦେଶ, ଶେଷ ଆଦେଶ ଯେତେବେଳେ ଯୀଶୁ ଶିଷ୍ୟମାନଙ୍କୁ ଦେଇଥିଲେ, ଶିଷ୍ୟମାନେ ଏଇ ମହାନ ଆଦେଶ ନେଇଥିଲେ। ସେ ମହାନ ଆଦେଶ କ'ଣ? ତୁମେ ସମୁଦାୟ ଜଗତକୁ ଯାଅ, ସମସ୍ତ ପ୍ରାଣୀମାନଙ୍କ ନିକଟ ସୁସମାଚାର ପ୍ରଚାର କର। ଯେଉଁମାନେ ବିଶ୍ୱାସ କରିବେ ଏବଂ ବାପ୍ତିଜିତ ହେବେ ସେମାନେ ପରିତ୍ରାଣ ପାଇବେ, ଯେଉଁମାନେ ବିଶ୍ୱାସ କରିବେ ନାହିଁ ସେମାନେ ଦଣ୍ଡାଜ୍ଞା ପାଇବେ ବୋଲି ମଧ୍ୟ କହିଥିଲେ। ମାଥିଉ ଲିଖିତ ସୁସମାଚାର 28 ଅଧ୍ୟାୟରେ ମଧ୍ୟ ସେ ମହାନ ଆଦେଶ ଦେଇ କହୁଛନ୍ତି ଯେ ଜଗତର ସବୁ ଜାତିର ଲୋକମାନଙ୍କ ପାଖକୁ ଯାଅ, ସେମାନଙ୍କୁ ଶିକ୍ଷା ଦେଇ ବାପ୍ତିସ୍ମ ଦେଇ ମୋର ଶିଷ୍ୟ କର ବୋଲି ମଧ୍ୟ ତାଙ୍କୁ ଯୀଶୁ ମାନେ ଏଇ ମହାନ ଆଦେଶ ଦେଇଥିଲେ। ଏଇ ମହାନ ଆଦେଶ ମଧ୍ୟ ଯୀଶୁଙ୍କ ଠାରୁ ସେମାନେ ନେଇଥିଲେ ଏବଂ ପରବର୍ତ୍ତୀ କାଳରେ ସେମାନେ ଏ ମହାନ ଆଦେଶକୁ ପାଳନ କରିବାକୁ ଯାଇ ଜଗତର ପ୍ରାନ୍ତ ପର୍ଯ୍ୟନ୍ତ ସେମାନେ ସାକ୍ଷୀ ହୋଇଥିଲେ, ସୁସମାଚାରକୁ ପ୍ରଚାର କରିଥିଲେ, ରୋଗୀମାନଙ୍କୁ ସୁସ୍ଥ କରିଥିଲେ, ଭୂତଗ୍ରସ୍ତ ଲୋକମାନଙ୍କୁ ମୁକ୍ତ କରିଥିଲେ, ମୃତ ଲୋକମାନଙ୍କୁ ସଜୀବ କରିଥିଲେ। ଏମିତି ଅନେକ ଆଶ୍ଚର୍ଯ୍ୟ କର୍ମ ମଧ୍ୟ କରିଥିଲେ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନେ କହିବାକୁ ଚାହୁଁଛି, ଆଉ ଏମିତି ଏଇ ସାକ୍ଷ୍ୟ ଯୋହନ ନିଜେ ମଧ୍ୟ ଶେଷ ଅଧ୍ୟାୟ ତାର 24 ପଦରେ ଯୋହନଙ୍କ ଦ୍ୱାରା ଲିଖିତ ସୁସମାଚାରରେ 21 ଅଧ୍ୟାୟ ତାର 24 ପଦରେ କହୁଛନ୍ତି, ପ୍ରାଚୀନ ଜଣେ ସାକ୍ଷ୍ୟ ଦେଇ ପ୍ରାଚୀନ ମାନେ କହୁଛନ୍ତି, ଆମ୍ଭେମାନେ ଜାଣୁ ଯେ ଏଇ ଶିଷ୍ୟଙ୍କର ସାକ୍ଷ୍ୟ ସତ୍ୟ। ଏହା ସେମାନେ ପ୍ରକାଶ କରୁଛନ୍ତି। ତାହାଙ୍କର ଲେଖା ସତ୍ୟ, ସେ ମଧ୍ୟ ସତ୍ୟ, ଆଉ ତାହାଙ୍କର ଲେଖା ମଧ୍ୟ ସତ୍ୟ ବୋଲି ମଧ୍ୟ ସେମାନେ କହିଛନ୍ତି। ତେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ବାସ୍ତବତାକୁ ବିଶ୍ୱାସ କରିବା ଆଉ ବାସ୍ତବ ଘଟଣାକୁ ବିଶ୍ୱାସ କରିବା, ବାସ୍ତବ ଲୋକମାନଙ୍କର ସାକ୍ଷ୍ୟକୁ ବିଶ୍ୱାସ କରିବା, ଗୁଜବକୁ, ମିଥ୍ୟା ଗୁଜବକୁ, ମିଥ୍ୟା ସାକ୍ଷ୍ୟକୁ ବିଶ୍ୱାସ କରିବା ନାହିଁ। ଏପରିକି ଏମାନେ ତ ସମସ୍ତେ ଦେଖିଥିଲେ, ସାକ୍ଷାତ କରିଥିଲେ, କିନ୍ତୁ ଆଉ ପରେ ପାଉଲ ମଧ୍ୟ ପ୍ରଥମ କରିନ୍ଥୀୟ ତାର 15 ଅଧ୍ୟାୟ 5 ପଦରୁ 8 ପଦ ପର୍ଯ୍ୟନ୍ତ ସେ ଲେଖିଛନ୍ତି। ସେଠି ସିମନ ଦେଖିଛନ୍ତି, ମାନେ କେଫା ଦେଖିଛନ୍ତି, ତାପରେ ମଧ୍ୟ ସେ ଲେଖୁଛନ୍ତି ଯାକୁବ ଦେଖିଛନ୍ତି। ଏକାଥରେ ଆହୁରି 500 ଲୋକ ତାଙ୍କୁ ଦେଖିଛନ୍ତି ବୋଲି ସେ ସାକ୍ଷ୍ୟ ଦିଅନ୍ତି। ଏବଂ ତା ସହିତ ମଧ୍ୟ କେବଳ ସେଇ 500 ଲୋକ ନୁହନ୍ତି, କିନ୍ତୁ ଏଇ 500 ଲୋକଙ୍କ ସାମନାରେ ସାକ୍ଷାତରେ ଯୀଶୁ ଜୀବିତ ଅବସ୍ଥାରେ ଯୀଶୁ ସ୍ୱର୍ଗକୁ ଯିବାର ମଧ୍ୟ ଏ 500 ଶହ ଶହ ଲୋକ ସେମାନେ ନିଜ ଆଖିରେ ଦେଖିଛନ୍ତି। ଯୀଶୁ ସ୍ୱଦେହରେ ସ୍ୱର୍ଗକୁ ଯାଇଛନ୍ତି, ଏକଥା ସେମାନେ ମଧ୍ୟ ଦେଖିଛନ୍ତି। ପାଉଲ ମଧ୍ୟ ନିଜେ ସାକ୍ଷ୍ୟ ଦେଇ କହୁଛନ୍ତି, ମାନେ ଅକାଳ ଜାତ ଯେ ମୁଁ ପାଉଲ, ଶେଷରେ ମୁଁ ମଧ୍ୟ ତାଙ୍କୁ ଦର୍ଶନ କରିଛି ବୋଲି ଆଉ ସେ କହୁଛନ୍ତି। ଯୀଶୁଙ୍କର ପୁନରୁତ୍ଥାନ ପରେ ପାଉଲ ମଧ୍ୟ ଦେଖିଛନ୍ତି। ତେଣୁ ଆମମାନଙ୍କୁ ଅବିଶ୍ୱାସ କରିବାର କୌଣସି କାରଣ ନାହିଁ। ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରି ପରିତ୍ରାଣ ପାଇବା ଆବଶ୍ୟକ ରହିଛି। ଯୀଶୁ ମୃତ୍ୟୁଞ୍ଜୟ ଅଟନ୍ତି, ଶୈତାନକୁ ପରାସ୍ତ କରିଛନ୍ତି, ମୃତ୍ୟୁକୁ ପରାସ୍ତ କରିଛନ୍ତି, ପୁନର୍ଜୀବିତ ହୋଇଛନ୍ତି, ପୁନରୁତ୍ଥାନ କରିଛନ୍ତି, ଜିଅନ୍ତା ସ୍ୱର୍ଗକୁ ଯାଇଛନ୍ତି। ସେ ହିଁ ମୁକ୍ତିଦାତା ଅଟନ୍ତି, ସେ ହିଁ ଉଦ୍ଧାରକର୍ତ୍ତା ଅଟନ୍ତି, ସେ ହିଁ ସବୁର ଅଧିକାରୀ ଅଟନ୍ତି। ତେଣୁ ତାଙ୍କଠାରେ ବିଶ୍ୱାସ କରି ଉଦ୍ଧାର ପାଇବା, ରକ୍ଷା ପାଇବା। ଆଉ ପ୍ରଭୁ ଆପଣମାନଙ୍କୁ ତାହା କରିବା ନିମନ୍ତେ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। God bless you.